ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ସତ୍ୱ, ରଜ ଓ ତମ ଏ ତିନୋଟି ପ୍ରକୃତିଜନିତ ଗୁଣ। ଜଗତରେ ଏଇ ତିନି ଗୁଣରେ ସମସ୍ତ କାର୍ଯ୍ୟ ହେଉଥିବାରୁ ସାରା ସୃଷ୍ଟି ତ୍ରିଗୁଣାତ୍ମିକା। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣୀ, ପଦାର୍ଥ ଇତ୍ୟାଦି ସବୁକିଛି ଗୁଣମୟ। ତେଣୁ ଏହାକୁ ଗୁଣ ବିଭାଗ କୁହାଯାଏ। ଏହାଦ୍ୱାରା କରାଯାଉଥିବା କ୍ରିୟାକୁ କର୍ମ ବିଭାଗ କୁହାଯାଏ। ଗୁଣ ଓ କର୍ମ ଅର୍ଥାତ୍ ପଦାର୍ଥ ଓ କ୍ରିୟା ନିରନ୍ତର ପରିବର୍ତ୍ତନଶୀଳ। ଭଗବତ ଗୀତାରେ ଶ୍ରୀ ଭଗବାନ ଗୁଣ ବିଷୟରେ ଅର୍ଜୁନକୁ ବର୍ଣ୍ଣନା କରି କହିଲେ, ତତ୍ତ୍ୱବିତୁ ମହାବାହୁ ଗୁଣ କର୍ମ ବିଭାଗୟୋଃ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, କିନ୍ତୁ ହେ ମହାବାହୁ, ଗୁଣ ବିଭାଗ ଓ କର୍ମ ବିଭାଗକୁ ତତ୍ତ୍ୱତଃ ଜାଣୁଥିବା ମହାପୁରୁଷମାନେ ଗୁଣଗୁଡ଼ିକ ହିଁ ଗୁଣରେ ସମସ୍ତ କାର୍ଯ୍ୟ କରୁଛନ୍ତି ବୋଲି ମନେକରି ତହିଁରେ ଆସକ୍ତ ହୁଅନ୍ତି ନାହିଁ। ସଂସାର ସହିତ ସମ୍ବନ୍ଧ ରଖି କେହି ସଂସାରକୁ ଜାଣିପାରେ ନାହିଁ। ପରମାତ୍ମାଙ୍କ ଠାରୁ ଅଲଗା ହୋଇ କେହି କେବେ ପରମାତ୍ମାକୁ ଜାଣିପାରେ ନାହିଁ। ତେଣୁ ସଂସାର ଠାରୁ ଭିନ୍ନ ଓ ପରମାତ୍ମାଙ୍କ ସହିତ ଅଭିନ୍ନ ହେଲେ ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଭଗବାନଙ୍କର ଗୁଣମୟୀ ଦୈବୀ ମାୟା ବଡ଼ ଦୁସ୍ତର, ଏଥିରୁ ପାରି ହେବା ବଡ଼ କଠିନ। ଯେଉଁମାନେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ସେମାନେ ଏହି ଦୈବୀ ମାୟାରୁ ତରି ଯାଆନ୍ତି। ରାହତି ନ ପ୍ରଭୁ ଚିତ ଚୁକ କିଏ କି କରତ ସୁରତି ଶହେ ବାର ହିଏ କି। ଅର୍ଥାତ୍ ଭଗବାନ ଭକ୍ତମାନଙ୍କର ସମସ୍ତ ତ୍ରୁଟିକୁ ପାଶୋରି ଦିଅନ୍ତି, ମାତ୍ର ସେମାନଙ୍କ ହୃଦୟର ମହତ ଭାବକୁ ଶହ ଶହ ଥର ସ୍ମରଣ କରନ୍ତି। ଜୟ ଶ୍ରୀ ଜଗନ୍ନାଥ।